କୁନି ହାତରେ ବିଶ୍ବ ନିୟନ୍ତାଙ୍କ ପ୍ରତିକୃତି। ବିଶ୍ବ ପ୍ରସିଦ୍ଧ ରଥଯାତ୍ରାର କଳାକୃତି ନିର୍ମାଣ କରିଛନ୍ତି ବିଶ୍ବଜିତ। ଜୀବନ୍ତ ଲାଗୁଛନ୍ତି ତିନି ରଥରେ ବିରାଜମାନ ତିନି ଠାକୁର। ଏସବୁ କେବଳ କାର୍ଟୁନରେ ନିର୍ମାଣ କରି ସମସ୍ତଙ୍କୁ ବିସ୍ମିତ କରିଛନ୍ତି କୁନି ଶିଳ୍ପୀ। ବାଲିଅନ୍ତା ବ୍ଲକ ବୁଦ୍ଧିପଡ଼ା ଗାଁର କୁନି ଶିଳ୍ପୀ ବିଶ୍ବଜିତ ନାୟକ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। ଏବେ ସେ ନିଜ ହାତରେ ନିର୍ମାଣ କରିଛନ୍ତି ଏହି ସୁନ୍ଦର ସୁନ୍ଦର ପ୍ରତିକୃତି। ପିଲାଟି ବେଳୁ ଅନେକ ମହାପୁରୁଷଙ୍କ ଚିତ୍ର, ମାଟିର ପ୍ରତିମୂର୍ତ୍ତି ଓ କାର୍ଟୁନରେ ସୁନ୍ଦର ସୁନ୍ଦର ପ୍ରତିଛବି ନିର୍ମାଣ କରିପାରୁଛନ୍ତି।
ମୁଁ ଆଗ ମୋବାଇଲରୁ ଦେଖିକି ମାରିଥିଲି। ଦେଖି ଦେଖି ଗୋଟେ ଆଇଲା ରଥ, ତାପରେ ମୁଁ ସେଇଟା କଲି ମୂର୍ତ୍ତି। ମୁଁ ଯେଉଁ ଠାକୁର କରେ, ମୂର୍ତ୍ତି ମାଟିରେ ଗଢ଼େ, ଗଣେଶ ଠାକୁର ମାଟିରେ ଯେଉଁ ପକ୍ଷୀ ଫକ୍ଷୀ ତିଆରି କରେ, ସେଗୁଡ଼ା କରି।
କାର୍ଟୁନ ପେଟି, ରଫ୍ ମେଟେରିଆଲ ଯେଉଁ ଜିନିଷ ଫୋପଡ଼ା ହେଉଛି, ସେକୁ ନେଇକି ସେ ବହୁତ ସୁନ୍ଦର ରଥଯାତ୍ରାର କିଛି ରଥ, ତିନି ରଥର ପୁରା ଆକୃତିର ରଥକୁ ତିଆରି କରିଛି। ତ ସେଇ ରଥକୁ ଦେଖିଲେ ନିହାତି ଭାବରେ ଜଣାପଡ଼ୁଛି ଯେ ସେ ଭବିଷ୍ୟତରେ ଗୋଟେ ଭଲ ଶିଳ୍ପୀଟିଏ ହେବ।
କାର୍ଟୁନ ବା କାଗଜ ପେଟିରେ ନିଜ କଳ୍ପନାକୁ ନିଖୁଣ ଭାବରେ ଫୁଟାଇ ପାରୁଛନ୍ତି ବିଶ୍ବଜିତ। ପାଠପଢ଼ାରୁ ଟିକିଏ ଫୁର୍ସତ ପାଇଲେ ସେ କଇଁଚି, କାର୍ଟୁନ, ଅଠା ଧରି ବିଭିନ୍ନ ପ୍ରତିକୃତି ନିର୍ମାଣ କରିବା ପାଇଁ ବସି ପଡ଼ନ୍ତି। ବିଶ୍ୱଜିତଙ୍କ ଅନ୍ତର୍ନିହିତ ଗୁଣକୁ ପଦାକୁ ଆଣିବାରେ ପରିବାର ପ୍ରେରଣା ଯୋଗାଇଛି।
ତାର ଟିକେ ଆଗ୍ରହ ମାନେ ମୂର୍ତ୍ତି ପ୍ରତି ହେଲା। ଖାଲି କେତେଟା ଗଣେଶ, ପ୍ରାୟ 25ଟା ଖଣ୍ଡେ ଛୋଟ ଛୋଟ ଗଣେଶ କରିଥିଲା। ଏ ସାଙ୍ଗସାଥି ମାନେ ଛୁଆ ଯେଉଁ ମାଗିଲେ ଦେଇଦିଏ। ପୁଅ ଭଗବାନ ଅଛି, ଯଦି ଠାକୁରଙ୍କ ଜଗନ୍ନାଥଙ୍କ ଇଏରୁ ତାଙ୍କ ଜଗନ୍ନାଥଙ୍କ ସେ ରଥ ତିଆରି କରୁଛି, ଯଦି ଜଗନ୍ନାଥ ଚାହିଁବେ ତାକୁ ଟିକେ ବଡ଼ କଳାକାର ଉପରେ ନେଲେ ବି ଆହୁରି ଆମେ ଖୁସି ହେବୁ।
ମାଟି ମୂର୍ତ୍ତି ଆଣିକି ଆମ ଗାଁର ଜଣେ ସାନ ଭାଇ ହେବେ, ତାଙ୍କର ମୂର୍ତ୍ତି ଫୂର୍ତ୍ତି ଦେଖି ପାଖରେ ବସିକି ଛୋଟ ମୂର୍ତ୍ତି ଆଣି ତିଆରି କରେ, ଶିଖିଲା ତାଙ୍କଠାରୁ। ତାପରେ ପେଟି କାଗଜ ମାଗିକି କହିଲେ, ବାବା, ମୋର ଜିନିଷ ଟିକେ ଆବଶ୍ୟକ, ମୁଁ କାଗଜରେ ତିଆରି କରିବି। ମୁଁ ସବୁ ଜିନିଷ ଯୋଗାଇଥିଲି, ରଙ୍ଗ, କତୁରୀ, ଏସବୁ ବହୁତ ଜିନିଷ ଯୋଗାଇଥିଲି। ତାପରେ ରଥ ତିନିଟା ତିଆରି କରିଥିଲେ ଛୋଟିଆ।
ବିଶ୍ୱଜିତଙ୍କର ଏଭଳି ପରିଶ୍ରମ ନିଶ୍ଚିତ ରୂପେ ତାଙ୍କୁ ଆଗାମୀ ଦିନରେ ଜଣେ ଭଲ ଶିଳ୍ପୀ ଭାବରେ ପରିଚିତ କରାଇବ। ବାଲିପାଟଣାରୁ ବଦ୍ରିନାରାୟଣ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।